ଜୀବନ ନେବାକୁ ବସିଛି କ୍ରସର ମେସିନ୍। ଗାଁ ଭିତରେ କମ୍ପାନୀ ଏହି ମେସିନ୍ ବସାଇ ନେଉଛି ଲୋକଙ୍କ ଜୀବନ। ଯୁଆଡ଼େ ଦେଖିବ ଧୂଳି ସାଙ୍ଗକୁ ପ୍ରଦୂଷଣ। ସତେ ଯେପରି ଲୋକଙ୍କ ଜୀବନ ନେବାକୁ କମ୍ପାନୀ ବସାଇଛି ଫନ୍ଦା। ହଁ ଦର୍ଶକ ବନ୍ଧୁ, ଗାଁ ଭିତରେ କମ୍ପାନୀ ଏହି ମେସିନ୍ ବସାଇ ନେଉଛି ଲୋକଙ୍କ ଜୀବନ। ଯୁଆଡ଼େ ଦେଖିବ ଧୂଳି ସାଙ୍ଗକୁ ପ୍ରଦୂଷଣ, ଯାହାଫଳରେ ଲୋକେ ଭୋଗୁଛନ୍ତି ଦୟନୀୟ ଅବସ୍ଥା। ଏ ଘଟଣା ଆଉ କେଉଁଠି ନୁହେଁ ଆଜ୍ଞା, ଏ ଘଟଣା ଖୋଦ୍ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଆର୍ଥ ସାମନ୍ତରା ଗ୍ରାମ କଟନୀ ଗୋଡ଼ିଆ କଟନୀ ପାଖ ଗ୍ରାମ ନାଣ୍ଡିପୁଲିଆରେ ଦିନକୁ ଦିନ ଅଭାବନୀୟ ଘଟଣା ଘଟି ଚାଲିଛି। ଗ୍ରାମ ଚତୁଃପାର୍ଶ୍ୱରେ କ୍ରସର ମେସିନ୍ ମାଳମାଳ ବସିବା ଫଳରେ କ୍ରସର ମେସିନ୍ରୁ ନିର୍ଗତ ଧୂଳି ବାହାରିବା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହେଉଛି। ଫଳରେ ବହୁତ ଲୋକଙ୍କର କିଡନୀ, ହଇଜା, କର୍କଟ, ଟିବି, ଲିଭର ଆଦି ରୋଗରେ ପୀଡ଼ିତ ହୋଇ ଅକାଳରେ ଜୀବନ ଚାଲିଯାଉଛି। ଏଠି କାର କ୍ରସର ଧୂଳି ଉଡ଼ିବା ଫଳରେ ପ୍ରଦୂଷଣର ମାତ୍ରା ଢେର ଅଧିକ ଅଛି। ପାଖରେ ଥିବା ଅର୍ତ୍ତା ସାମନ୍ତରା କଟଣୀ ପ୍ରାଥମିକ ବିଦ୍ୟାଳୟରେ କ୍ରସର ଗୁଣ୍ଡ ପଶି କୋମଳମତି ଶିଶୁ ପିଲାମାନଙ୍କ ନିଶ୍ୱାସରେ ଏହି ଗୁଣ୍ଡ ପଶି ବିଭିନ୍ନ ପ୍ରକାର ଅଜଣା ରୋଗ ସୃଷ୍ଟି କରୁଛି। ଏଠିକାର ଜଳବାୟୁରେ ଏହି ଗୁଣ୍ଡ ପଶି ବିଭିନ୍ନ ରୋଗକୁ ଡାକି ଆଣୁଛି। ଏହି ସ୍ଥାନଟି 55 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏଠାରେ ଶହ ଶହ ଗାଡ଼ି ଚାଲୁଥିବା ବେଳେ କ୍ରସରରୁ ଉଠୁଥିବା ଧୂଳି ଧୂଆଁ ଯୋଗୁଁ କିଛି ଦେଖାଯାଉନଥିବା ଫଳରେ ଅନେକ ପ୍ରକାରର ସଡ଼କ ଦୁର୍ଘଟଣାର ଯାତ୍ରୀମାନେ ଶିକାର ହେଉଛନ୍ତି। ଏଠିକାର ତହସିଲଦାର, ଜିଲ୍ଲାପାଳ ଓ ପ୍ରଦୂଷଣ ବୋର୍ଡକୁ ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କିମ୍ବା ଆଇନ ସମସ୍ୟା ଆନ୍ଦୋଳନ ପଦକ୍ଷେପ ନିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଆଜି ଆମେ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଗୁଡ଼ିଆକାଟିଣୀ ଛକ ଆତସାତରା କାଟିଣୀ, ଯାହାକି ନାଣ୍ଡିପୁଲିଆ ନାମରେ ପରିଚିତ, ସେଇଠି ଆମେ ଆଜି ଆଜ୍ଞା ପହଞ୍ଚିଛୁ। ଏବଂ ଏଠି ଯେଉଁ କସର ଧୂଳି ଧୂଆଁରେ ଆଜି ଜନଜୀବନ ଅସ୍ତବ୍ୟସ୍ତ, ଅକାଳରେ ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। କାହିଁକିନା ଏଠି ଯେଉଁ ଧୂଳି ଧୂଆଁ ଉଡ଼ୁଛି, କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଇ ମରିସାରିଲେଣି ଏବଂ ଆହୁରି ଲୋକ ଅପେକ୍ଷା କରିଛନ୍ତି ମରିବା ପାଇଁ। ତେଣୁ ଆଜି ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। କ୍ରସର ମାଲିକ ଏବଂ ଜିଲ୍ଲା ପ୍ରଶାସନ ମିଳିତ ମଧୁଚନ୍ଦ୍ରିକାରେ ପଇସା ଖାଇ କ୍ରସର ମାଲିକମାନଙ୍କୁ କ୍ରସ କରିବା ପାଇଁ ଉତ୍ସାହିତ କରୁଛନ୍ତି। ଘର ପାଖରେ କ୍ରସର କରି ଧୂଳି ଧୂଆଁ କରି ଦିନ ରାତି ଅକାଳରେ ବହୁତ ଲୋକ ଜୀବନ ଯାଉଛି। ତେଣୁ ଆମେ ଆଜି ନାଣ୍ଡିପୁଲିଆ ଗ୍ରାମରେ ଅଛୁ। ସେ ଗ୍ରାମର ମାଆମାନେ ଏବଂ ମହିଳାମାନଙ୍କୁ ଆମେ ଆଜି ପଚାରି ବୁଝିବୁ ଯେ ପ୍ରକୃତରେ ଘଟଣା କ'ଣ। ଆଜି ଆମେ ସେ ଗ୍ରାମରେ ଅଛୁ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ ଭାଇ ଟିକେ? କ'ଣ ଆଜ୍ଞା କହିଲେ?
ଅନନ୍ତ ବେହେରା।
ହଁ, କ'ଣ ହେଇଛି ଆଜ୍ଞା, କ'ଣ କହିବେ?
କଚର ଫଚର ବସେଇଲେ ଗୁଣ୍ଡ ଫୁଣ୍ଡ ଉଡ଼ିକିନା ଦେହ ପା ଖରାପ ହଉଛି ଆଉ।
ପିଲା ସବୁ ନଷ୍ଟ ହେଇଗଲେଣି।
ମଲେନି ତ, ଅନେକ ହେଇଛି ମଲେନି।
କୋଉ ରୋଗରେ ସବୁ ମରୁଛନ୍ତି?
କିଡନୀ, ଲିଭର।
ଏଇ କିଡନୀ, ଲିଭର ସବୁ
ହରପ ହଉଛି।
ମରିଲେଣି। ଆଚ୍ଛା।
ଟିଭି।
ଧନ୍ୟବାଦ। ହଉ, ଆଉ ଜଣେ ମାଆଙ୍କୁ ପଚାରିବା। ମା, କ'ଣ ପ୍ରକୃତରେ ଏହାର ଘଟଣା କ'ଣ ହେଇ, ମାନେ ଆପଣଙ୍କର କ'ଣ ସମସ୍ୟା ହେଉଛି କଷା ବସିବା ଦ୍ୱାରା?
କ୍ରସର ବସେଇବା ଦ୍ୱାରା ସମସ୍ୟା କ'ଣ? ଗୁଣ୍ଡ, ଏ ଗୁଣ୍ଡ ଖାଇ ଆମ ପିଲାମାନେ 25 ବର୍ଷ, 30 ବର୍ଷର ପିଲା, ସବୁ ପିଲା ଆମର ଲିଭର, କିଡ଼ନୀ ଖରାପ ହେଇ, ଟିବି ରୋଗରେ ଯକ୍ଷ୍ମା ହେଇ ସବୁ ପିଲା ପଙ୍ଗୁ ହେଇ ଗୁରେ ପାରାଲିସିସ୍ ରୋଗରେ ପଙ୍ଗୁ ହେଇ ପଡ଼ିଛନ୍ତି। ସେମାନେ ଗାଡ଼ି ଫାଡ଼ି ବି ଚଲେଇ ପାରୁନାହାନ୍ତି। ଅଧେ ପିଲା ଆମର ମରିସାରିଲେଣି। ଆମେ 15-20 ବର୍ଷ ହେଲା ବିଧବା ହେଲୁଣି କିଡ଼ନୀ ଲିଭରରେ। କୌଣସି ପ୍ରଶାସନ ଏ ଦାୟିତ୍ୱ ନେଉନି କି ସରକାର ନେଉନି। ଆମେ ଦୁନିଆ କଲେକ୍ଟର ଅଫିସରେ କହି, ତହସିଲଦାରକୁ ରିପୋର୍ଟ କରି କିଛି କେହି ଶୁଣୁନାହାନ୍ତି। ଏ ଗୁଣ୍ଡରେ ଜୀବନ ଯାଉଛି। ସରକାର ଆମେ ଭୂମିହୀନ ଲୋକ ବୋଲି ଆମକୁ ଜାଗା ଗୁଣ୍ଠେ ଗୁଣ୍ଠେ ଦେଇଛି। ହାତୀ ଯୋଉଟା ଜଙ୍ଗଲରେ ବାସ କରି ଦେଇଛି ଜାଗା, ଜାଗା ନିକେଇବାର ନାହିଁ କି ଆମକୁ ମଡ଼ାଣ ଦେବାର ନାହିଁ ଯେ କ୍ରସର ଗୁଣ୍ଡରୁ ତମକୁ ଭଲ ଜାଗାକୁ ନେଇଯିବୁ। ସରକାର ଆମକୁ ପଦକ୍ଷେପ ଦଉଛି, ତହସିଲ ଉପରେ ନ୍ୟୁଜ୍ ହେଉଛି 100 ଥର, ଜାଗା ମାପିବାର ନାହିଁ କି ମଡ଼ାଣ ଦେବାର ନାହିଁ। ସରକାର କିଛି ଶୁଣିବାର ନାହିଁ। ଏମାନେ ଲାଞ୍ଚ ମିଞ୍ଚ ନେଇ ଭର୍ତ୍ତି କରିଦେଉଛନ୍ତି, ଥଣ୍ଡା ମିଠା ନେଇକିରି ତହସିଲ ଅଫିସରେ ପଣି ଦେଉଛନ୍ତି। ଆମେ ପଛ ଆଡ଼େ ଗେଟ୍ ପକେଇ ଦେଖୁଛୁ। ସେ ଆମ କଥା କିଏ ଶୁଣିବ କି? ଆମେ ତ ଦେଖୁଛୁ ଏ କସର ମାଲିକ ମାନେ ପଶିକିରି ତହସିଲଦାରକୁ ଆରାଇକି କଲେକ୍ଟର ଅଫିସକି ପଶି ଯାଉଛି। ନ୍ୟୁଜ୍ ବାଲା ଆମ ପଶି ଆମ ସାଙ୍ଗରେ ଗଲେ କତି ଆମେ ତାଙ୍କ କଥା ବୁଝିବୁ, ବୁଝିବୁ, ଚାଲ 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 ଚାଲ, ଘୁଚିକିରି ଚାଲ, ଆମେ ବୁଝିବୁ।
ସେ ତଥାପି ଅମାନିଆ ହେଇକି ନ୍ୟୁଜ୍ ବାଲା ବି ଆମ ଭିତରେ ଆମ ସାଙ୍ଗରେ ବି ପଶି ଯାଉଛି। ଆଉ ସରକାର କ'ଣ କହୁଛି ଯେ ଆଜି କ'ଣ କରିବ? କିଛି କରିବନି। ଆମ ଜୀବନ ସେ ଭୋଟ ନବ, ଖାଲି ଆମକୁ ଚାଉଳ ଭତ୍ତା ଦେଇ ଭଣ୍ଡେଇବ। ଆମେ ଏମିତି ରାଣ୍ଡ ହେଇକିରି ସବୁ ରହିବୁ, ଆମ ପିଲା ଛୁଆ ସବୁ ଭବିଷ୍ୟତ ନଷ୍ଟ ହବ। ଆଉ କ'ଣ କରୁଛି ସରକାର? ସରକାର କିଛି କରୁନି। ଚାଉଳ ଭତ୍ତା ଦବ, ଖାଲି ଖାଇବୁ, ସିଏ ଆମକୁ ଏମିତି ଭଣ୍ଡେଇ ଚାଲିଥିବ।
ଏବେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ନିବେଦନ କରିବୁ ଯେ ଆମକୁ କୋଉଠା ଭଲ ଜାଗାରେ ଯଦି ଥଇଥାନ କରିବ କରୁ, ନହେଲେ କ୍ରସର ଉଠଉ। ଆମକୁ କୋଉଠେ ନିରଳା ଜାଗାରେ ଆମ ପିଲା ଛୁଆ ପୁଅ ନାତି କି ଭଲ ଜାଗାକୁ ଆମକୁ ନଉ, ନହେଲେ ଏଠୁ ଟୋଟାଲ କ୍ରସର ଉଠାଉ। ଶହ ଶହ ଗାଡ଼ି ଆମ ଖୁଳି ମୁହଁରେ ନୁଗାଡ଼େ ଶୁଖେଇ ପାରୁନାହୁଁ, ଖାଲି ହଜାର ହଜାର ହାଇବା ଗାଡ଼ି, କ୍ରସର ଗୁଣ୍ଡ। ରାତି ପାହିଲେ ଆମ ଭାତ ହାଣ୍ଡିରୁ ଆମେ ଖାଲି ଘୋଡ଼ଣରୁ ପୁଛିବୁ, ଘର ଦ୍ୱାର ପୁଛିବୁ, ଲୁଗା ଝାଡ଼ିଲେ ଯାଇ ପିନ୍ଧିବୁ। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ଆମ ଭଲ ମନ୍ଦ କଥା ବୁଝିବେ, ଆମକୁ ଥଇଥାନି କରିବେ, ଆମେ ତାଙ୍କୁ ଧନ୍ୟବାଦ ଦେଇ କୁଟି କୁଟି ଜୁହାର ତାଙ୍କୁ ହିଁ ମାରିବୁ।
ତ୍ରିଲୋଚନ ନାୟକ, ମୋ ଘର କାନ୍ଦିପୁଲିଆ, ଆର୍ଥ ସାନ୍ତରା କାଟଣୀର ଶାଖା କାଟିପୁଲିଆ। କିନ୍ତୁ ଏଠି ପ୍ରସର ବସି ଆମ ଯୌବନ ଟାଇମ୍ରୁ ଏଇ ପର୍ଯ୍ୟନ୍ତ ଧୂଳି ଖାଇ ଖାଇ କିଡ଼ନୀ ମୋର ଦୁଇଟି ଯାକ ନଷ୍ଟ ହେଇଗଲାଣି। କିନ୍ତୁ ମୁଁ ଆଉ କ'ଣ କରିପାରୁଛି ନା କ'ଣ? 3 ବର୍ଷ ହେଲା କୁଆଡ଼େ ସେ ଗସ୍ତରେ ରହିଯାଇଛି। ଆମ ଗ୍ରାମର ବି ସାଙ୍ଗସାଥି ଭାଇମାନେ ବି ବହୁତ ନଷ୍ଟ ହେଇଗଲେଣି, ଆଉ ନାହାନ୍ତି। କିନ୍ତୁ ମୁଁ କ'ଣ କରିପାରିବି? କିଏ କିଏ ଯେଉଁ ଛୋଟ ପିଲାମାନେ ମୋର ଆଗକୁ କ'ଣ ହେବେ, ମୁଁ କିଛି ଭାବିପାରୁନି।
ତେଣୁ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କ'ଣ କରୁଛି, ସେଇମାନଙ୍କୁ କେମିତି ମାନେ ଯଦି ବନ୍ଦ କରିପାରିବେ ଯେଉଁ ପ୍ରସର ଏଠି ରହିହେବ, ନହେଲେ ରହିପାରିବେ ନାହିଁ।
ମୋ ନାଁ କ'ଣ?
ମୋ ନାଁ ହେଉଛି ପୁଷ୍ପ ନାୟକ। ଆମ ଘର ଆର୍ଥ ସାନ୍ତରା କାଟିଣୀ। ଆଉ ଅସୁବିଧା ହେଇଛି ଏଠି ଗୁଣ୍ଡରେ ସବୁ ଦୂରରେ ସବୁ ଆକ୍ରମଣ ହେଲେନି। ତାପରେ କିଛି ଲୋକ ଆମର ଏଠି ବସ୍ତିରୁ ମରଣ ସହିତ ଲଢ଼େଇ କଲେନି, କେତେ ବି ଯାଇ ସାରିଲେନି, ଆହୁରି ଯିବା ପାଇଁ ଲଢ଼େଇ କରୁଛନ୍ତି। ଆମେ ବହୁତ ଥର ଯାଇ ତହସିଲ ଅଫିସରେ ତହସିଲଦାରଙ୍କୁ କହିଲୁ, ଆପତ୍ତି କଲୁ, କହିକି ଆସିଲୁ, ସେ କାହିଁ କିଛି ଶୁଣିଲେନି। ତାପରେ ଗରିବ ଲୋକ ବୋଲି କିଛି ଆମର ଭ୍ୟାଲୁ ନାହିଁ ବୋଲି କିଛି ଶୁଣୁନାହାନ୍ତି କୌଣସି ଅଫିସର ମାନେ। ଆଉ କ'ଣ?
କୋଉ କୋଉ ରୋଗରେ ସବୁ ମଲେନି?
କିଡନୀ, ଲିଭର, ହାର୍ଟ ଏମିତି ସବୁ ଗୁଣ୍ଡରେ ଗୁଣ୍ଡ ଯୋଗୁଁ ଆକ୍ରମଣ ହେଇକିରି ମଲେ, ଟିବି ଏଇଆ ହେଇଛି। ଆଉ ସ୍କୁଲରେ ଟିଚର ମାନେ ବି ଆଉ ମଙ୍ଗୁନାହାନ୍ତି ଏ ଗୁଣ୍ଡ ଯୋଗୁଁ ପଢ଼େଇ ଆସିବାକୁ। ସେ କମ୍ପ୍ଲେନ୍ ଦେଲେନି ଯେ ଯାହାହେଲେ ଉପାୟ କର, ନହେଲେ ଆମେ ଆଉ ପଢ଼େଇ ଆସିବୁନି। ପରଦିନ ମୁଁ ଯାଇଥିଲି, ଦିଦିଙ୍କ ସହିତ କଥା ହେଇକିରି ଆସିଛି। କହିଲେ ଦେଖ ଏତେ ଗୁଣ୍ଡ ହେଉଛି, ଖାମ୍ କରିଦେଲେ ଗୁଣ୍ଡ ପଡ଼ୁଛି, ଆମେ ଆସିକି କ'ଣ ତମ ପିଲାମାନଙ୍କୁ ଏଠି ପଢ଼େଇବୁ ରୋଗରେ ଆକ୍ରମଣ ହେବା ପାଇଁ? ଆଉ ଆମେ ଆସିବୁନି ପଢ଼େଇ, ତମେ ଯାହାହେଲେ ଉପାୟ କର, ନହେଲେ ଆମେ ଆଉ ସ୍କୁଲ ତମର ବନ୍ଦ ହେବ। ଦିଦି ବି ଏଇଆ କହିଛନ୍ତି।
ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ 4-5 ଥର ଆମେ ଯାଇକି ନିବେଦନ କଲୁନି, ହେଲେ ସିଏ ବି ଆମ କଥା କିଛି ଗ୍ରହଣ କରୁନାହାନ୍ତି। କାହିଁକି ନା ଆମେ ଗରିବ ଲୋକ, ଗରିବ ବସ୍ତି ବୋଲି ଆମର କିଛି ଭ୍ୟାଲୁ ନାହିଁ କି ଆମ କଥାକୁ କେହି ଗ୍ରହଣ କରୁନାହାନ୍ତି।
ଢେଙ୍କାନାଳ ଓଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।